Hello dear student, welcome to Bagdev Studies. ଆଜି ଆମେ ଦେଖିବା ଅନୁଶୀଳନୀ 1B ର କିଛି ବେସିକ୍ କନସେପ୍ଟ। ଓକେ, ଫାଷ୍ଟ ଅଛି ଆମର ପ୍ରତିକଳ୍ପନ ପଦ୍ଧତି, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ହେଲେ ଆମର ଉଦାହରଣ ଅଛି କେତେ? 5 ଅଛି। ସମାଧାନ କର ଦେଇଛି କ'ଣ? ପ୍ରତିକଳ୍ପନ ପଦ୍ଧତିରେ ଦେଇଛି। ଫାଷ୍ଟ ଲେଖିବା ଆମେ ଇକ୍ୱେସନ୍ ଦୁଇଟା ଦେଇଛି, 5x plus 2y plus 2 equal to 0, 3x plus 4y minus 10 equal to 0 ଦେଇଛି। ଏହା କେଉଁ ପ୍ରଣାଳୀ କରିବା? ପ୍ରତିକଳ୍ପନ ପ୍ରଣାଳୀରେ ଆମେ ୟାକୁ ପଦ୍ଧତିରେ କରିବା। ତାହେଲେ ଲେଖିବା କ'ଣ? ଦତ୍ତ ସହ ସମୀକରଣ ଦ୍ୱୟ। ଦତ୍ତ ସହ ସମୀକରଣ ଦ୍ୱୟ କ'ଣ ଅଛି? 5x plus 2y plus 2 equal to 0। ୟାକୁ ସମୀକରଣ ଫାଷ୍ଟ ବା ଇକ୍ୱେସନ୍ ଫାଷ୍ଟ ଦେବା। ତାପରେ ଅଛି 3x plus 4y minus 10 equal to 0। ୟାକୁ ଇକ୍ୱେସନ୍ କେତେ ଦେବା? ସେକେଣ୍ଡ। ବୁଝିହେଲା? ତାହେଲେ ଆମେ କ'ଣ ଲେଖିବା? ଇକ୍ୱେସନ୍ ବା ସମୀକରଣ ଯାହା ଲେଖିଲେ ହେବ, ସମୀକରଣ ଫାଷ୍ଟ ବା ୟାକୁ ଲେଖିପାରିବା ଇକ୍ୱେସନ୍ ଫାଷ୍ଟ ବି ଲେଖିପାରିବା। ବୁଝିହେଲା? ୟାକୁ ଲେଖିଲେ ଚଳିବ, ୟାକୁ ଲେଖିଲେ ବି, ଓଡ଼ିଆରେ ଲେଖିଲେ ବି ଚଳିବ। ଓକେ, ତାହେଲେ ଲେଖିବା ଯେ ସମୀକରଣ ଫାଷ୍ଟରେ କ'ଣ ୱାଇକୁ ଇକ୍ୱେସନ୍ ଯେଉଁ ଫାଷ୍ଟ ଅଛି ଏ କ'ଣ କରିବା? ଇକ୍ୱେସନ୍ ଫାଷ୍ଟରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଇକ୍ୱେସନ୍ ଫାଷ୍ଟ କ'ଣ ଅଛି? 5x plus 2y plus 2 equal to 0 ଅଛି। ତାହେଲେ ଆମେ କ'ଣ କରିବା? ଏବେ ଏପଟେ ଖାଲି ୱାଇ ରଖିବ, ୱାଇ ରଖିକି ପାର୍ଶ୍ୱ ଆରପଟିକି ସବୁ ତକ ନେଇଯିବ, ଏକ୍ସ ବା ଯାହା ଅଛି ସିର ମୂଲ୍ୟ ଅଛି ବା ୱାଇର ମୂଲ୍ୟ ବି ଯାହା ଅଛି। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ଲେଖିବା? Minus 5x minus 2 by 2। ୟାକୁ ଇକ୍ୱେସନ୍ ଆମେ କେତେ ଦେବା? ଥାର୍ଡ଼ ଦେବା, ଟ୍ରିପଲ୍ I ବା ଥାର୍ଡ଼ ଇକ୍ୱେସନ୍ ଆମେ ନାଁ ଦେବା। ତାପରେ କ'ଣ କରିବା? ଇକ୍ୱେସନ୍ ବୋଲେ ଟ୍ରିପଲ୍ I ର ମୂଲ୍ୟକୁ ପ୍ରୟୋଗ କଲେ ପାଇବା। ବୁଝିହେଉଛି? ଇକ୍ୱେସନ୍ ଡବଲ୍ ଆଇରେ, ଇକ୍ୱେସନ୍ ଡବଲ୍ I ଅଛି ଆମର, ଏ ଯେଉଁ ଇକ୍ୱେସନ୍ ଡବଲ୍ I ଅଛି, ତାହେଲେ ସେଇ ଡବଲ୍ ଆଇରେ ଆମେ ଇକ୍ୱେସନ୍ ଟ୍ରିପଲ୍ ଆଇର ମୂଲ୍ୟକୁ ପକାଇବା। ମାନେ ୱାଇ ଜାଗାରେ ଯାହା ଅଛି ସେ କ'ଣ ଏ ମୂଲ୍ୟଟି, ୱାଇର ମୂଲ୍ୟ କେତେ ହେଇଯାଉଛି? Y equal to minus 5x minus 2 by 2, ସେଇ ମୂଲ୍ୟଟିକୁ ଏଥିରେ ପ୍ରୟୋଗ କରିବା। ବୁଝିହେଉଛି? ତାହେଲେ ଇକ୍ୱେସନ୍ କେତେ ଅଛି? Double I 3x plus 4y minus 10 equal to 0। ହେଲେ 3x plus 4 into କ'ଣ ଅଛି? ୱାଇ, ୱାଇର ମୂଲ୍ୟ ଆମକୁ ଏଠି କ'ଣ ଦେଇ ଲେଖିଛନ୍ତି? ଟ୍ରିପଲ୍ ଆଇର ମୂଲ୍ୟକୁ ପ୍ରୟୋଗ କରିବା। ତାହେଲେ ଟ୍ରିପଲ୍ I ମୂଲ୍ୟ କେତେ ଅଛି ୱାଇ ଜାଗାରେ? Minus 5x minus 2 by 2 minus 10 equal to 0। ବୁଝିହେଉଛି? ତାହେଲେ ୟାକୁ ଆମେ ଯଦି ସଲ୍ଭ କରିବା ଏବେ କେତେ ହେଇଯିବ? 3x plus ଇଏ ହେଇଯିବ କେତେ? 5 20। ତାହେଲେ ଇଏ କେତେ ହେଇଯିବ? Minus 20x minus 8 by 2 minus 10 equal to 0। ତାହେଲେ ଏବେ କ'ଣ କରିବା? ଲସାଗୁ ଆସିବା। ଲସାଗୁ ଆସିଲେ 2 ଆସିଲା, ସେଥିରେ କି 6, 6x minus 20x minus 8 minus 20 equal to 0। 6x minus 20x କେତେ ହେଇଯିବ? Minus 14x minus 8 minus 20 ଯେ minus 28 equal to 2 into 0 ହେଇଯିବ, ଯେ 0 2 ଇଣ୍ଟୁ 0 କ'ଣ? 0। ହେଲେ minus 14x equal to 28, x equal to 28 by 14, ଯେ ମାଇନସ୍ 14 ଯେ କେତେ ହେଇଯିବ? ମାଇନସ୍ 2। ଏକ୍ସ ମୂଲ୍ୟ କେତେ ପାଇଲେ? ମାଇନସ୍ 2 ପାଇଲେ। ବୁଝିଗଲା? ଏକ୍ସ ମୂଲ୍ୟକୁ ଆମେ ଏବେ କ'ଣ କରିବା? ଏ ଯେଉଁ ମାଇନସ୍ 2 ଅଛି ଏକ୍ସ ମୂଲ୍ୟ ପାଇଲେ, ଏକ୍ସ ମୂଲ୍ୟକୁ ଇକ୍ୱେସନ୍ ଆମେ ଯେଉଁ ଫାଷ୍ଟ ଇକ୍ୱେସନ୍ ଅଛି ଆମର କ'ଣ ଅଛି? ଇକ୍ୱେସନ୍ ଅଛି ଫାଷ୍ଟ ଅଛି and second and equation third।
ଯେଉଁ ତିନିଟା ଯାକ ଇକ୍ୱେସନ୍ ଅଛି, ତିନିଟା ଯେଉଁଥିରେ ବି ଏକ୍ସର ମୂଲ୍ୟକୁ ପ୍ରୟୋଗ କଲେ ଆମେ କ'ଣ ଆନ୍ସର୍ ୱାଇର ମୂଲ୍ୟ ପାଇପାରିବା। ବୁଝିହେଉଛି? ତାହେଲେ ଲେଖିବା, ଇକ୍ୱେସନ୍ ଟ୍ରିପଲ୍ ଆଇରେ ଏକ୍ସର ମୂଲ୍ୟକୁ ପ୍ରୟୋଗ କରିବା। ଇକ୍ୱେସନ୍ ଆମର ଟ୍ରିପଲ୍ I କେତେ ଅଛି? Y equal to minus 5x minus 2 equal to minus 5x minus 2 by 2। X ମୂଲ୍ୟ କେତେ ପାଇଲେ? Minus 2, minus 2 by 2 ଯେ minus 5 minus 2 10, minus 2 by 2 ଯେ 8 by 8 by 2 ଯେ 4। 8 by 2 କେତେ ବାହାରିଲା? 4 ପାଇଲେ। ତମେ ୱାଇର ମୂଲ୍ୟ ଆମେ କେତେ ପାଇଲେ? 4 ପାଇଲେ। ତେବେ ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ଯେତେବେଳେ ଲେଖୁଛ, ସବୁବେଳେ କ'ଣ ଲେଖିବ? ଏକ୍ସର ମୂଲ୍ୟକୁ ଫାଷ୍ଟ ଲେଖିବ। ଯଦି ୱାଇର ମୂଲ୍ୟ ବି କେତେବେଳେ ଫାଷ୍ଟ ବାହାରିଥିବ, କିନ୍ତୁ ତୁମେ ଲେଖିବ କ'ଣ? ଯେଉଁଟା ବାହାରୁ, ଏକ୍ସ ମୂଲ୍ୟ ଆଗ ବାହାରୁ କି ୱାଇର ମୂଲ୍ୟ ଫାଷ୍ଟ ବାହାରୁ, କିନ୍ତୁ ଆମେ ଲେଖିବା କ'ଣ ଲେଖିବା? ଏକ୍ସ ମୂଲ୍ୟ ଫାଷ୍ଟ ଲେଖିବା। ବୁଝିହେଉଛି? ତେଣୁ ଏକ୍ସ ମୂଲ୍ୟ କେତେ? -2 ଆଣ୍ଡ ୱାଇର ମୂଲ୍ୟ 4। ବୁଝିହେଉଛି? ଏତିକି ଲେଖିବ। ଓକେ, ବୁଝିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି ଅପସାରଣ ପଦ୍ଧତି, ମେଥଡ଼ ଅଫ୍ ଏଲିମିନେସନ୍। ତାହେଲେ ଉଦାହରଣ 6 ଅଛି, ସମାଧାନ କର 2x plus 3y minus 8 equal to 0, 3x plus y minus 5 equal to 0। ଏହାକୁ ପ୍ରଣାଳୀ କରିବା ଅପସାରଣୀୟ ପ୍ରଣାଳୀ, ସବୁଠୁ ବେଷ୍ଟ ପ୍ରଣାଳୀ ହେଉଛି। ବୁଝିହେଉଛି? ଲେଖିବା ଦତ୍ତ ସମୀକରଣ ଦ୍ୱୟ। ସମୀକରଣ ଦ୍ୱୟ କ'ଣ କ'ଣ ଅଛି? 2x plus 3y minus 8 equal to 0, A first equation, and 3x plus y minus 5 equal to 0, A second equation. ଆମେ ଏଇ ଅପସାରଣ ପ୍ରଣାଳୀ କ'ଣ କରିବା? ଏକ୍ସ ଯେଉଁ ଅଛି କିମ୍ବା ୱାଇ ଯେଉଁ ଅଛି, ବୁଝିହେଉଛି? ଏକ୍ସ କିମ୍ବା ୱାଇକୁ ସମାନ କରିବା। ବୁଝିହେଲା? ଏଇଠିରେ ଯେତେ ଗୁଣିବା, ଯେମିତି ଏହିପରି ଭାବରେ ୟାକୁ ବି ସେଭଳି ଭାବରେ ଗୁଣିଲେ ଯେମିତି ସମାନ ହେବ। ଏଇଟା ୱାଇ ଅଛି ଖାଲି, ଏଠି ଯଦି 3 ଗୁଣିଦେବା ସେକେଣ୍ଡ ଇକ୍ୱେସନ୍, ତାହେଲେ ୱାଇ ୱାଇ ସମାନ ହେଇଯିବ, ଇକ୍ୱାଲ୍ ହେଇଯିବ। ବୁଝିହେଲା? କିନ୍ତୁ ଯଦି ଏଠି ଦୁଇଟା ଆଗରେ ଗୁଣିବା, ତାହେଲେ ଏଠି କେତେ? 3 ଗୁଣିଲେ 6x ହେବ, 2 ଗୁଣିଲେ ଇଏ ସେକେଣ୍ଡ ଇକ୍ୱେସନ୍ରେ 6x ହେବ। ବୁଝିହେଉଛି? କିନ୍ତୁ ଦୁଇଟା ଆଗ ଯେଉଁଟା ବି ସଲ୍ଭ କଲେ ହେବ, ୱାଇକୁ ସମାନ କଲେ ହେବ କିମ୍ବା ଏକ୍ସ ବି ସମାନ କଲେ ହେବ। ତେଣୁ ସମୀକରଣ I into କେତେ ଲେଖିବା? ଯଦି ୟାକୁ 1 ହେଲେ ଇଏ ରହିବ 2x plus 3y minus 8 equal to 0। ୟାକୁ ଇକ୍ୱେସନ୍ କେତେ ହେଇଯିବ? ଥାର୍ଡ଼। ବୁଝିଗଲା? ସମୀକରଣ ସେକେଣ୍ଡ ଇଣ୍ଟୁ 3, କ'ଣ ପାଇଁ? ୱାଇକୁ ଆମେ ସମାନ କଲୁ, କ'ଣ କାହାକୁ? ୱାଇକୁ। ତାହେଲେ 3 into 3 9x plus 3y minus 15 equal to 0। ୟାକୁ ଇକ୍ୱେସନ୍ କେତେ ଦେବା? IV। ବୁଝିଗଲା? ୟାକୁ ଆମେ କ'ଣ କରିବା? ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଲେଖିବା ଆମେ equation triple I minus equation IV। ତାହେଲେ 2x minus 9x କେତେ ହେବ? ମାଇନସ୍ 7x। ଇଏ plus 3y minus 3y କଟିଗଲା, କ୍ୟାନସେଲ୍ ହେଲେ ମାଇନସ୍ 8 ମାଇନସ୍ ଇଏ ମାଇନସ୍ 15 ଆଉ ନାହିଁ, ପ୍ଲସ୍ 15, ମାଇନସ୍ 8 ପ୍ଲସ୍ 15 କେତେ ହେଇଯିବ? Plus 7 equal to 0। Minus 7x equal to minus 7, minus minus cancel, x equal to 7 by 7 ଯେ 1। X ମୂଲ୍ୟ କେତେ ପାଇଲେ? 1 ପାଇଲେ। ବୁଝିହେଲା? ତାପରେ ନେକ୍ସଟ କ'ଣ କରିବା? ଏକ୍ସର ମୂଲ୍ୟକୁ, ଏକ୍ସ ମୂଲ୍ୟକୁ ଇକ୍ୱେସନ୍ I ବା ଡବଲ୍ I ଯେଉଁ ଅଛି କ'ଣ ଇକ୍ୱେସନ୍ ଏଇଟା ଫାଷ୍ଟ ଅଛି, ଫାଷ୍ଟ ଏ ଅଛି ବା ଇଏ ସେକେଣ୍ଡ ଅଛି, ଦୁଇଟା ଆଗ ଯେଉଁଥିରେ ଆମେ ପ୍ରୟୋଗ କଲେ ତାର ଆନ୍ସର୍ ପାଇବା। ବୁଝିହେଉଛି? ତାହେଲେ କ'ଣ ଲେଖିବା? ଇକ୍ୱେସନ୍ ଫାଷ୍ଟ ଆଇରେ ପ୍ରୟୋଗ କଲେ ପାଇବା। ଆକୁ ଇକ୍ୱେସନ୍ ଲେଖିଲେ ଚଳିବ ବା ସମୀକରଣ ବି ଲେଖିବ, ଓଡ଼ିଆରେ ଚଳିବ। ଓକେ, କିନ୍ତୁ ଯେତେବେଳେ ଲେଖୁଛ ସବୁବେଳେ ସେମ୍ ଲେଖିବ। ମୁଁ ଏଇଟା ଲେଖିଦେଇଛି କ'ଣ ସମୀକରଣ, କିନ୍ତୁ ସବୁଠି ଲେଖିବ ଯେତେବେଳେ ଲେଖିବ ଇକ୍ୱେସନ୍ ଲେଖିବ କିମ୍ବା ସମୀକରଣ ଲେଖିବ। ତାହେଲେ ଫାଷ୍ଟ ଇକ୍ୱେସନ୍ କ'ଣ ଅଛି? 2x plus 3y minus 8, 2x plus 3y minus 8 equal to 0। ଆମେ କାହାର ମୂଲ୍ୟ ପାଇଛନ୍ତି? ଏକ୍ସ ନା ୱାଇର ମୂଲ୍ୟ? ଏକ୍ସ ମୂଲ୍ୟ କ'ଣ ପାଇଛନ୍ତି? ଏକ୍ସ ମୂଲ୍ୟ। ଏକ୍ସ ମୂଲ୍ୟକୁ ଆମେ ଲେଖିଛନ୍ତି, ଏକ୍ସ ମୂଲ୍ୟ କେତେ ପାଇଛନ୍ତି? 1। ତେଣୁ 2 into 1 plus 3y minus 8 equal to 0। ଯେ 2 into 1 2 plus 3y minus 8 equal to 0। ସେ କେତେ ହେଇଯିବ? ପ୍ଲସ୍ 2 ମାଇନସ୍ 8, ଯେ 3y minus 6 equal to 0, 3y equal to 6, y equal to by 3, 6 by 3 ଯେ କେତେ ହେଇଯିବ? 2। 6 by 3 ଯେ 2। ତାହେଲେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ 1 2। ବୁଝିଲା? ନିର୍ଣ୍ଣୟ ସମାଧାନ କେତେ ପାଇଲେ? 1 2। ସବୁବେଳେ ଏକ୍ସ ମୂଲ୍ୟ ଆଗ ଲେଖିବ, ବୁଝିହେଉଛି? ଏକ୍ସ ମୂଲ୍ୟ ଆଗ, ତାପରେ ୱାଇର ମୂଲ୍ୟ। ଓକେ, ଏବେ ନେକ୍ସଟ ଦେଖିବା ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ ଅଛି ଉଦାହରଣ 7। ଏ ଦେଇଛି ସମାଧାନ କର 2x minus 3y minus 1 equal to 0, 4x plus y minus 9 equal to 0। ହେଲେ ସମୀକରଣ ତ କ'ଣ ଦେଇଛି ଲେଖିବା ଦତ୍ତ ସମୀକରଣ ଦ୍ୱୟ। ଦତ୍ତ ସହସମୀକରଣ ଦ୍ୱୟ କ'ଣ ଦେଇଛି? 2x minus 3y minus 1 equal to 0। ୟାକୁ equation first and equation second କ'ଣ ଅଛି? 4x plus y minus 9 equal to 0। ଇଏ ଅଛି ଇକ୍ୱେସନ୍ ସେକେଣ୍ଡ। ଓକେ, ତାହେଲେ ଏଠାରେ କ'ଣ ଲେଖିବା? ଏଠାରେ a1 ମୂଲ୍ୟ ଅଛି 2, b1 minus 3, c1 minus 1। A1 ଇଏ ହେଉଛି b1, ଇଏ c1। ସେହିପରି ଭାବରେ ସେକେଣ୍ଡ ଇକ୍ୱେସନ୍ ଅଛି a2 4, b2 1, c2 minus 9। Okay, ତାହେଲେ ଆମେ କ'ଣ କରିବା? ଲକ୍ଷ୍ୟ କରିବା। ଲକ୍ଷ୍ୟ କରିବା କ'ଣ? ଲକ୍ଷ୍ୟ କର, ଏର ଫର୍ମୁଲା କ'ଣ ଅଛି? A1 b2 minus a2 b1 not equal to 0। ଇଏ ଯେହେତୁ 0 ସାଙ୍ଗେ ସମାନ ହେବ ନାହିଁ, ତାହେଲେ a1ର ମୂଲ୍ୟ କେତେ? 2 ଇଣ୍ଟୁ b2ର ମୂଲ୍ୟ ଅଛି 1, a2ର ମୂଲ୍ୟ କେତେ? 4 ଆଣ୍ଡ b1ର ମୂଲ୍ୟ minus 3 not equal to 0। ତାହେଲେ 2 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 12 not equal to 0। ଯେ 14 not equal to 0। 14 0 ସାଙ୍ଗେ ସମାନ କି? ସମାନ ନୁହେଁ। ଓକେ, ଆମେ ୟାକୁ ଦେଖିବା ଏବେ କ'ଣ, ଯେହେତୁ ଇଏ 14 not equal to 0 ହେଲା, କ'ଣ ହେଲା? 14 not equal to 0 ହେଲା। ତାପରେ ଆମେ କ'ଣ ଲେଖିବା? ବଜ୍ର ଗୁଣନ। ଆମକୁ ଦେଇଛି ବଜ୍ର ଗୁଣନ କ୍ରସ୍ ମଲ୍ଟିପ୍ଲିକେସନ୍, ତେଣୁ ବଜ୍ର ଗୁଣନ ସୂତ୍ର ଅନୁସାରେ। ଓକେ, ତମ ଭିତରୁ କିଏ ବଜ୍ର ଗୁଣନ ସୂତ୍ର କହିପାରିବ? ସୁପ୍ରିୟା ଆସ୍କ।
X by 1 C2 minus B2 C1 equal to Y by C1 A2 minus C2 A1 equal to 1 by A1 B2 minus A2 B1.
Okay, କ'ଣ x by b1 c2 b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଇଏ ହେଉଛି ଆମର କ'ଣ ବଜ୍ରଗୁଣନ ସୂତ୍ର। ତାହେଲେ ଆମେ କ'ଣ କରିବା? ଏଠି ଯେଉଁ ଅଛି ତାର ମୂଲ୍ୟ, ବି ୱାନ୍ର ମୂଲ୍ୟ ଆମେ ଏଠି ପ୍ରୟୋଗ କରିବା। ତାହେଲେ ବି ୱାନ୍ର ମୂଲ୍ୟ କେତେ ଅଛି? ଏକ୍ସ ବାଇ ବି ୱାନ୍ ମୂଲ୍ୟ ଅଛି -3, ସି ଟୁ ମୂଲ୍ୟ -9, ମାଇନସ୍ ତାପରେ B2 1 and C1 ଅଛି -1, ସି ୱାନ୍ କେତେ ଅଛି? 1, equal to y by C1 ମୂଲ୍ୟ କେତେ ଅଛି? -1 ଆଣ୍ଡ ଏ ଟୁ ମୂଲ୍ୟ 4, ମାଇନସ୍ ସି ଟୁ ମୂଲ୍ୟ -9 ଇଣ୍ଟୁ ଏ ୱାନ୍ ମୂଲ୍ୟ ଅଛି 2, equal to 1 by a one ମୂଲ୍ୟ କେତେ ଅଛି? 2, ବି ୱାନ୍ ମୂଲ୍ୟ 1, ମାଇନସ୍ ଏ ଟୁ ମୂଲ୍ୟ ଅଛି 4, ମାଇନସ୍ 3, ବି ୱାନ୍ ମୂଲ୍ୟ -3। ଓକେ, ଏହାକୁ ସଲ୍ଭ କରିବା ଏବେ। ଏକ୍ସ ବାଇ ଇଏ ଯିବ -3 into -9, minus minus plus ହେଇଯିବ ଯେ କେତେ? 27। ଏ ମାଇନସ୍ ଇଣ୍ଟୁ ମାଇନସ୍ ବି plus, plus 1 equal to y by minus 1 into 4 minus 4 plus ଦୁଗୁଣେ 18, 18, equal to 1 by 2 into 1 2, minus 4 into minus 3 plus 12. Okay, ଦେଖିବା, x by 27 plus 1 ଯେ 28 equal to y by କେତେ ହେଇଯିବ? 14, 1 by 14। ବୁଝିଗଲା? ଏବେ ଲେଖିବା x by 28 equal to 1 by 14 O y by 14 equal to 1 by 14. Cross multiplication ହେଇଯିବ। କ୍ରସ୍ ମଲ୍ଟିପ୍ଲିକେସନ୍ ହେଲେ 14x equal to 28, x equal to 28 by 14, ଯେ x equal to କେତେ ପାଇଲେ? 2। ସେହିପରି y, 14y equal to 14, y equal to 14 by 14, ଯେ 1। Y ର ମୂଲ୍ୟ କେତେ ପାଇଲେ? 1 ପାଇଲେ। ତାପରେ ଲେଖିବା ଅତଏବ ଦାନ ନିର୍ଣ୍ଣୟ ସମାଧାନ। ସମାଧାନ କେତେ ଅଛି? ଏକ୍ସ ମୂଲ୍ୟ ଫାଷ୍ଟ କହିଦେଲି, ଲେଖିବ ଏକ୍ସ ମୂଲ୍ୟ 2 ଲେଖିଲେ ଆଣ୍ଡ ୱାଇର ମୂଲ୍ୟ 1। ବୁଝିହେଲା? ଏହିପରି ଭାବରେ ବଜ୍ରଗୁଣନ ସୂତ୍ର ପକାଇ ଆମେ ବଜ୍ରଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ ସଲ୍ଭ କରିବା। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଛି ଅଣସରଳ ରେଖୀୟ ସହ ସମୀକରଣ। ବୁଝିହେଲା? ଅଣସରଳ ରେଖୀୟ ଦେଖ, ସେଇଗୁଡ଼ା ଗୋଟେ ଥାଏ, ଏକ୍ସ ୱାଇ ଥାଏ କି ସିଟ୍ରେ କେତେବେଳେ ନଥାଏ, କିନ୍ତୁ ଏଠିରେ ଅଛି କେତେ? ଇଏ ଅଛି 11xy and 7xy। ତେଣୁ ଏଇ ସମୀକରଣ କ'ଣ କୁହାହେଉଛି? ଅଣ ସରଳ ରେଖୀୟ ସହ ସମୀକରଣ। ବୁଝିହେଲା? ଲେଖିବ ଦତ୍ତ ସହ ସମୀକରଣ ଅଛି 6x plus 3y equal to 7xy। ଇଏ ହେଉଛି first equation and second equation ଅଛି 3x plus 9y equal to 11xy। ଇଏ ହେଉଛି ସେକେଣ୍ଡ ଇକ୍ୱେସନ୍। ତାହେଲେ ୟାକୁ ଆମେ କେଉଁ ପ୍ରଣାଳୀ ସଲ୍ଭ କରିବା? ଅପସାରଣ ପ୍ରଣାଳୀ ସଲ୍ଭ କରିବା, ଇଜି ହେବ। ବୁଝିହେଉଛି? ତେଣୁ ଅପସାରଣ ପ୍ରଣାଳୀ ଯଦି ସଲ୍ଭ କରିବା, କ'ଣ କ'ଣ ସମାନ ହେଇପାରିବ? ୟାକୁ ଯଦି 2 ଗୁଣିଦେବା, ଏକ୍ସ ଏକ୍ସ ସମାନ ହେଇଯିବ। ବୁଝିହେଲା? ସେକେଣ୍ଡ ଇକ୍ୱେସନ୍ରେ ତାହେଲେ ଇକ୍ୱେସନ୍ ଫାଷ୍ଟ ଇଣ୍ଟୁ 1 ଯେ ରହିଲା 6x plus 3y equal to 7xy। Equation second into 2 ଯେ 6x plus 18y equal to 22xy। ଇଏ କ'ଣ କହିଥିଲି? Equation third and equation fourth ଦେବ। ବୁଝି ହେଉଛି? ଏକ ଇକ୍ୱେସନ୍ ଆଣ୍ଡ ଥାର୍ଡ଼ ଫୋର୍ଥ ଦେଲେ, ତାହେଲେ ଲେଖିବା equation third minus equation fourth ଯେ ତାହେଲେ କ'ଣ ହେବ? ମାଇନସ୍ ସାଇନ୍ ଚେଞ୍ଜ ହେଇଯିବ। କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ବୁଝି ହେଉଛି? ସାଇନ୍ ଚେଞ୍ଜ ହେଇଗଲା। ତାହେଲେ କ'ଣ କରିବା? 6x 6x cancel. ତାହେଲେ minus 18y plus 3y କେତେ ହେବ? Minus 15y minus 22xy plus 7xy। 22 7 କେତେ ହେଇଯିବ?
15 କେତେ? ମାଇନସ୍ 15 xy। ବୁଝିହେଲା? ତାହେଲେ ଯଦି y equal to ଲେଖିବା, କେତେ ଲେଖିବା? ବା x equal to, ଏପଟେ ଏକ୍ସ ୱାଇ ଅଛି, ବୁଝିହେଲା? କ'ଣ ଲେଖିବା? X equal to, x equal to ହେଲେ କ'ଣ ହେବ? ମାଇନସ୍ 15 ୱାଇ, ଇଏ ଅଛି minus 15 y, minus 15 y by minus 15 y ହେଇଯିବ। ତାହେଲେ 15 y 15 cancel। X ମୂଲ୍ୟ କେତେ ପାଇଲେ? 1 ପାଇଲେ। ଏକ୍ସ ମୂଲ୍ୟ କେତେ ଆମେ ପାଇଲେ? 1। ବୁଝିହେଲା? ସେହିପରି ଏକ୍ସ ମୂଲ୍ୟ ଯେତେବେଳେ ପାଇଗଲେ, ଲେଖିବା ଏବେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କରିବା। ଇକ୍ୱେସନ୍ ଆଇରେ ପ୍ରୟୋଗ କରିବା। ଇକ୍ୱେସନ୍ I କ'ଣ ଅଛି ଆମର? ଇକ୍ୱେସନ୍ I ଆମକୁ କ'ଣ ଦେଇଛି? X 6x plus 3y equal to 7xy। 6x plus 3y equal to 7xy। X ମୂଲ୍ୟ କେତେ ପାଇଛନ୍ତି ଆମେ? 1 ପାଇଛନ୍ତି। କେତେ? 1। 6 into 1 plus 3y equal to 7 into 1 into y। ବୁଝିଗଲା? ତାହେଲେ 6 plus 3y equal to 7y। ଯେ ଆମେ ଲେଖିପାରିବା କ'ଣ? 7y minus 3y equal to 6, ଯେ 4y equal to 6, y equal to 6 by 4, ଯେ 3 by 2। କେତେ ପାଇଲେ? 3 by 2। ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ। ଫାଷ୍ଟ ଲେଖିବା ଏକ୍ସ ମୂଲ୍ୟ, ଏକ୍ସ ମୂଲ୍ୟ 1 ଆଣ୍ଡ ୱାଇ ମୂଲ୍ୟ 3 by 2। Okay, clear? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଅଛି ସେପରି, ଏ ବି ସମାଧାନ କର। ଏ ବି ଅଣସରଳ ରେଖୀୟ ସହସମୀକରଣ। ବୁଝିହେଉଛି? ଏ ଯେତେବେଳେ ଅଛି, ଏହାକୁ ଲେଖିପାରିବା ଲେଟ୍, ଯଦି ସମୀକରଣ ଦୁଇଟା ଲେଖିବ ତାହେଲେ ଲେଖିବ ଲେଟ୍ 2x କେତେ? 2x plus 3y equal to u। କ'ଣ ଦେଇଯିବ? U and 3x minus 2y। ଦେଖ, ଇକ୍ୱେସନ୍ ଏଇଟାରେ ଯାହା ଫାର୍ଷ୍ଟରେ ଆଣ୍ଡ ସେକେଣ୍ଡରେ ଅଛି କି ନାହିଁ? ତେଣୁ ୟାକୁ ନେଇଯିବ ଇକ୍ୱାଲ୍ ଟୁ କେତେ? ଭି। କ'ଣ ନେଇଯିବ? ଭି। ତାହେଲେ ସମୀକରଣଟି କ'ଣ ହେଇଯିବ? 1 by 2 u plus 12 by 7 v equal to 1 by 2। ଯଦି ସଲ୍ଭ କରିଦେବା, କ'ଣ କରିବା? ସଲ୍ଭ କରିବା। 2 14 ହେଇଗଲେ 1 by 2 u plus 12 by 7 v minus 1 by 2 equal to 0। ଲସାଗୁ ଆସିଲେ କେତେ? 14 u v, 14 u v ଆସିବ। 14 ହେଲେ ଇଏ କେତେ ହେଇଯିବ? 7 ଭି। କେତେ ହେଇଯିବ? 7 v plus 4 u, 24 u minus u v equal to 0। ତାହେଲେ 7 v plus 24 u minus 7 u v equal to 0। ଏ କରିଦେବା କ'ଣ? ଫାର୍ଷ୍ଟ ଇକ୍ୱେସନ୍। ସେପରି ଭାବରେ ଏଇଠି ଯଦି ସେକେଣ୍ଡ ଇକ୍ୱେସନ୍ ବାହାର କରିବା, ତାହେଲେ କ'ଣ ହେବ? ଏ 7 by u plus 4 by v equal to 2। ଯଦି କ'ଣ ହେବ? ୟୁ ଭି ଲସାଗୁ ଆସିଲେ ଇଏ କେତେ ହେଇଯିବ? 7 v plus 4 u equal to 2। ଯେ 7 v plus 4 u equal to 2 u v, ହେଲେ 7 v plus 4 u minus 2 u v equal to 0। ଏତିକି ପାଇଲେ, ବୁଝିଲା? ଏ କେତେ କ'ଣ ପାଇଲେ? ସେକେଣ୍ଡ ଇକ୍ୱେସନ୍। ଏ କ'ଣ ପାଇଲେ ଆମେ? ସେକେଣ୍ଡ ଇକ୍ୱେସନ୍। ବୁଝିହେଲା? ଇକ୍ୱେସନ୍ ଦୁଇଟାକୁ ଆମେ ଏବେ ସଲ୍ଭ କରିବା। କ'ଣ କରିବା? ସଲ୍ଭ କରିବା। ୟାକୁ ଯଦି ଅପସାରଣ ପ୍ରଣାଳୀ କରିବା, ତାହେଲେ ସେମ୍ ଅଛି, ତାହେଲେ ବିୟୋଗ ଖାଲି କରିଦେବା। 7 v plus 24 u minus 7 u v equal to 0।
7v plus 4u minus 2uv equal to 0। ତେଣୁ ଆମେ କ'ଣ କରିବା? ବିୟୋଗ କରିବା। କ'ଣ ବିୟୋଗ କଲେ? ବିୟୋଗ କଲେ ଇଏ କ'ଣ ହେଇଯିବ? ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ତେଣୁ 7v 7v cancel, 24u minus 4u ଯେ କେତେ? 20u। ଇଏ ଅଛି minus 7uv plus 2uv ଯେ କେତେ ହେଇଯିବ? Minus 5uv equal to 0। ଯେ ଆମେ ଯଦି ଏଇପଟେ କ'ଣ 5v ରଖିଦେବା ବା ଖାଲି ଭି ରହିଲେ, ଭି ରହିଲେ କେତେ ଯିବ ଆରପଟି? ଏ ଯେଉଁ ମାଇନସ୍ 20u, ବୁଝିଗଲା? କେତେ ହେଇଯିବ? Minus 20u by minus 5u, ଯେ କ୍ୟାନସେଲ୍ ହେଇଯିବ, u u cancel, minus minus plus, 5 20। କେତେ ପାଇଲେ? ଭିର ମୂଲ୍ୟ 4 ପାଇଲେ। ବୁଝିହେଉଛି? ସେହିପରି ଭାବରେ ଭିର ମୂଲ୍ୟକୁ କେଉଁଠି ପକାଇବା? ଭିର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କରିବା। ପ୍ରୟୋଗ କଲେ ପାଇବା ଇକ୍ୱେସନ୍ ଫାର୍ଷ୍ଟ I କ'ଣ ଅଛି? 7u, 7v plus 24u minus 7uv equal to 0, ଏତିକି ଅଛି। ତାହେଲେ 7v, 7 into 4 plus 24u minus 7u into 4 equal to 0। ଯେ 7 ଚଉ 28 plus 24u minus 7 ଚଉ 28 u equal to 0। ଯେ 28 minus 4u equal to 0, minus 4u equal to minus 28, minus minus cancel, u equal to 28 by 4, 7। U ର ମୂଲ୍ୟ କେତେ ପାଇଲେ? 7 ପାଇଲେ। ବୁଝି ହେଉଛି? ତାହେଲେ ଆମେ କ'ଣ ନେଇଥିଲେ? ଲେଟ୍ ମନେକର କ'ଣ ନେଇଥିଲେ? ନେଇଥିଲେ ଯେ ଫାଷ୍ଟ 2x କ'ଣ ନେଇଥିଲେ? 2x plus 3y equal to u ନେଇଥିଲେ। କ'ଣ ନେଇଥିଲେ? ଇକ୍ୱାଲ୍ ଟୁ you ନେଇଥିଲେ। ବୁଝିହେଉଛି? ଏତେ ଇକ୍ୱାଲ୍ ଟୁ ଯଦି ୟୁ ନେଇଛନ୍ତି ତାହେଲେ କ'ଣ ହେବ? ଆଉ 3x minus 2y equal to v ନେଇଥିଲେ। ତାହେଲେ ଏଠିରେ ୟୁର ମୂଲ୍ୟ ପକାଇବା, ଏଠି ଭିର ମୂଲ୍ୟ ପ୍ରୟୋଗ କରିବା। ବୁଝିହେଉଛି? ତାହେଲେ କ'ଣ କରିବା? 2x plus 3y equal to u and କ'ଣ ଦେଇଥିଲେ? 3x minus 2y equal to v, ଏତିକି ନେଇଥିଲେ। ବୁଝି ହେଉଛି? ଏତିକି ଇକ୍ୱାଲ୍ ଟୁ ଭି। ଆମେ ୟୁର ମୂଲ୍ୟ କେତେ ପାଇଥିଲେ? ଭି ୟୁର ମୂଲ୍ୟ ପାଇଲେ 7। କେତେ ପାଇଲେ? 7। 2x plus 3y equal to 7। ବୁଝିଗଲା? ଆଉ ଇଏ ଭିର ମୂଲ୍ୟ କେତେ ପାଇଲେ? 3x minus 2y equal to 4। ଭିର ମୂଲ୍ୟ କେତେ ପାଇଲେ? 4 ପାଇଲେ। ଦୁଇଟା ପାଇଲେ। ଇଏ ହେଇଯାଉଛି କେତେ? ଥାର୍ଡ଼, ଇଏ ଫୋର୍ଥ ଇକ୍ୱେସନ୍। ଏବେ କ'ଣ କରିବା? ଥାର୍ଡ଼ ଇକ୍ୱେସନ୍ ଆଣ୍ଡ ଫୋର୍ଥ ଇକ୍ୱେସନ୍କୁ ସଲ୍ଭ କରିବା। ତାହେଲେ ଇକ୍ୱେସନ୍ ଥାର୍ଡ଼ ଇଣ୍ଟୁ ଯଦି ଏକ୍ସ ଏକ୍ସ କାଟିବା ବା ୱାଇ କାଟିବା, ବୁଝିହେଉଛି? ୱାଇ କାଟିଦେଲେ ଆମେ କ'ଣ ହେବ? ଏ ଟୁ ଗୁଣିବା, କେତେ? ଟୁ ଗୁଣିଲେ 4x plus 6y equal to 14 and equation ଫୋର୍ଥରେ 3 ଗୁଣିଲେ କେତେ ହେବ? 9x minus 6y equal to 12। କେତେ ହେଇଯିବ? 12। ତାହେଲେ ୟାକୁ କ'ଣ କରିବା? ଯୋଗ କରିବା। କ'ଣ କରିବା? ଯୋଗ କରିବା। ବିୟୋଗ କଲେ ସାଇନ୍ ଚେଞ୍ଜ ହେବ, ଯୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେବନି। ତେଣୁ ଯଦି ଯୋଗ କରିବା ତାହେଲେ କ'ଣ ହେବ? 6x 6x cancel, ଇଏ ହେଇଯିବ 13x, 4x plus 9x, 13x equal to 26।
X equal to 26 by 13 ଯେ 2। କେତେ ପାଇଲେ? 2। ଏକ୍ସ ମୂଲ୍ୟ 2 ପାଇଲେ। ତେବେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଟ୍ରିପଲ୍ ଆଇରେ ପ୍ରୟୋଗ କରିବା। କୋଉଟା ପ୍ରୟୋଗ କରିବା? ଟ୍ରିପଲ୍ ଆଇରେ। ଇକ୍ୱେସନ୍ ଟ୍ରିପଲ୍ I କ'ଣ ଅଛି? 2x plus 3y equal to 7। 2x plus 3y equal to 7। 2 into x ମୂଲ୍ୟ କେତେ? 2 plus 3y equal to 7। ବୁଝିହେଉଛି? ତାହେଲେ 4 plus 3y equal to 7, ଯେ 3y equal to 7 minus 4, 7 minus 4 ଯେ 3, y equal to 3 by 3, 1। Y ର ମୂଲ୍ୟ କେତେ ପାଇଲେ? 1 ପାଇଲେ। ଆଣ୍ଡ ଆମେ ଇକ୍ୱେସନ୍ ଦୁଇଟା ସମାଧାନ କଲେ, x and y ର ମୂଲ୍ୟ ନିର୍ଣ୍ଣୟ କଲେ। ତେବେ ଲେଖିବା, ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ x ମୂଲ୍ୟ ଫାଷ୍ଟ ଲେଖିବା। X ମୂଲ୍ୟ କେତେ ପାଇଛନ୍ତି? 2 ଆଣ୍ଡ y ର ମୂଲ୍ୟ 1। ନିର୍ଣ୍ଣୟ ସମାଧାନ କେତେ ହେଲା? 2 ଆଣ୍ଡ 1। ଓକେ, ବୁଝିହେଉଛି? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଇଛି ଉଦାହରଣ 10, କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ଦ୍ୱାରା ସମାଧାନ କରିବା। କ୍ରାମର୍ସ ରୁଲ୍ ଅନୁସାରେ ହେଲେ ଇକ୍ୱେସନ୍ ଦୁଇଟା ଦେଇଛି, x plus 2y equal to minus 1, 2x minus 3y equal to 12। ତାହେଲେ ଯଦି ଇକ୍ୱେସନ୍ ଦୁଇଟା ଲେଖିବା, x plus 2y minus 1 ଇଏ ଯାଉଛି first equation, and second equation ଅଛି 2x minus 3y equal to 12, ଇଏ ଯାଉଛି ସେକେଣ୍ଡ ଇକ୍ୱେସନ୍। ଆମର କ୍ରାମର୍ସଙ୍କ ରୁଲ୍ କ'ଣ ଅଛି? କ୍ରାମର୍ସଙ୍କ ରୁଲ୍ କ'ଣ ଅଛି କିଏ କହିବ? ନମ୍ରତା କହ।
Delta equal to A1 A2 B1 B2. Delta x equal to minus C1 minus C2 B1 B2. Delta y equal to A1 A2 minus C1 minus C2.
Okay, ସେପରି ଭାବରେ ଯାକ ଗଲା ଡେଲ୍ଟା ଇକ୍ୱାଲ୍ ଟୁ କ'ଣ ହେବ? A1 A2 B1 B2 determinant। ବୁଝିଗଲା? ଡିଟରମିନାଣ୍ଟ ଚିହ୍ନ ଦେବ, ବୁଝିହେଉଛି? ତାପରେ ୟାକୁ ଯଦି ସଲ୍ଭ କରିବା ବା ଲେଖିଦେଉଛି ସବୁ ଗୁଡ଼ାକ, delta x equal to minus C1 minus C2 B1 B2, ବୁଝିହେଉଛି? ତାପରେ delta y equal to C1 C2, ବୁଝିହେଉଛି? ଇଏ ହେଉଛି ଆମର କ'ଣ ହେଉଛି? କ୍ରାମର୍ସଙ୍କ ନିୟମ, ବୁଝିହେଉଛି? କ୍ରାମର୍ସଙ୍କ ନିୟମ ଅନୁସାରେ ଏ ଯେଉଁ ୟାର ପକେଇବ, ଏଠାରେ A1 କ'ଣ ଅଛି? A1 1 and A2 2 ଅଛି। A2 କେତେ ଅଛି? 2 ଅଛି। ସେପରି ଭାବରେ B1 ଅଛି 2, B2 କେତେ ଅଛି? -3, ବୁଝିହେଲା? ୟାକୁ ଯଦି ସଲ୍ଭ କରିବା କେତେ ହେଇଯିବ? କେତେ ହେଇଯିବ? -3 minus 2 into 2 କେତେ ହେଇଯିବ? 4, -4 ଯେ -7, ବୁଝିହେଲା? ସେପରି ଭାବରେ C minus C1, C1 କେତେ? ଏଇପଟେ ପାର୍ଶ୍ୱ ପରିବର୍ତ୍ତନ ହେଇଯିବ ବୋଲି ମାଇନସ୍ C1 ଅଛି, ବୁଝିହେଲା? ଯଦି ଏଇପଟେ ସିର ମୂଲ୍ୟ ଥାନ୍ତା କ'ଣ ଥାନ୍ତା? ଏଇପଟେ ଥାନ୍ତା ଖାଲି C1 ହେଇଥାନ୍ତା, ବୁଝିହେଲା? କ'ଣ ହେଇଥାନ୍ତା? C1 ହେଇଥାନ୍ତା, ମାଇନସ୍ ହେଇନଥାନ୍ତା, ବୁଝିହେଉଛି? ଯଦି କ'ଣ ଥାନ୍ତା ଏପଟେ ପାର୍ଶ୍ୱ ପରିବର୍ତ୍ତନ ହେଇନଥାନ୍ତା, ତାହେଲେ ଇଏ କ'ଣ ଲେଖିବା? ମାଇନସ୍ C1 C2ର ମୂଲ୍ୟ କେତେ ଅଛି? -1, ଇଏ 12। ସେପରି ଭାବରେ B1 ମୂଲ୍ୟ ଅଛି 2 ଆଣ୍ଡ -3। ଡିଟରମିନାଣ୍ଟ ଉଠିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, +3, ତାପରେ -24 ଯେ 21, -21। ସେପରି ଭାବରେ A1 A2, A1 କେତେ ଅଛି? 1, A2 2, minus C1 କେତେ ଅଛି? -1, 12, C2 12। ତାହେଲେ ଇଏ ହେଇଯିବ 12 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କେତେ ହେଇଯିବ? +2, -1 ଅଛି 2, କେତେ ହେଇଯିବ? 2 ଇଣ୍ଟୁ 1 ଯେ 2 ଯେ ହେଇଯିବ 14। କେତେ ପାଇଲେ? 14, ବୁଝିହେଉଛି? ତାହେଲେ ଆମର ସତ କ'ଣ ଅଛି? ଡେଲ୍ ଏକ୍ସ ବାଇ ଡେଲ୍ ତାହେଲେ ଡେଲ୍ଟା ଡେଲ୍ ଏକ୍ସ କେତେ ପାଇଲେ ଆମେ? କେତେ ପାଇଛନ୍ତି ଆମେ? ଡେଲ୍ ଏକ୍ସ ପାଇଛନ୍ତି -21, ଇଏ ପାଇଛନ୍ତି -7। ମାଇନସ୍ ମାଇନସ୍ କ୍ୟାନସେଲ୍, ଇଏ କଟିଗଲେ 3। କେତେ ପାଇଲେ? 3। ସେପରି ଭାବରେ ଡେଲ୍ ୱାଇ ବାଇ ଡେଲ୍, ତାହେଲେ କେତେ ହେଇଯିବ? 14 by -7 ଯେ -2। କେତେ ପାଇଲେ? -2। ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ। ସମାଧାନ ପାଇଲେ କେତେ? 3 and -2। 3 and କେତେ ପାଇଲେ? -2। ଓକେ, ଆଜିର କ୍ଲାସ୍ରେ ଏକ୍ସରସାଇଜ୍ 1 ବିର ବେସିକ୍ କନସେପ୍ଟ କ୍ଲିୟର ହେଇଯାଇଛି। ଆଣ୍ଡ ନେକ୍ସଟ କ୍ଲାସ୍ ଦେଖିବା ଏକ୍ସରସାଇଜ୍ 1 ବିର କ୍ୱେଶ୍ଚିନ୍ ଗୁଡ଼ିକ। Okay, bye.